ଏଇଟା ମୋର ଥାର୍ଡ ଭିଡ଼ିଓ ଯେଉଁଟା ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ବନଉଛି, କାରଣ ମୁଁ ଚାହୁଁଛି ଆମର ଯେଉଁମାନେ ଓଡ଼ିଆ ଭିଉଅର୍ସ ଅଛନ୍ତି ସେମାନେ ବି ଜାଣନ୍ତୁ କ୍ୟାମେରା ଉପରେ, କ୍ୟାମେରା ଇକ୍ୱିପମେଣ୍ଟ ଉପରେ। ତ ସେଇଥିପାଇଁ ଏଇଟା ମୋର ଥାର୍ଡ ଭିଡ଼ିଓ ଯେଉଁଟା ମୁଁ ବର୍ତ୍ତମାନ ଘରେ ବସି ବନଉଛି। ୟା ପରେ ଟ୍ରାଏ କରିବି ବାହାରେ କିଛିଟା ସୁଟ୍ କରିବା ପାଇଁ, ଆଉ ପୂର୍ବ ଭିଡ଼ିଓରେ ବାହାରେ ବି କିଛିଟା ସୁଟ୍ ହେଇଛି। ତ ଆଜି ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଥିରେ ଆପଣ ଦେଖିବେ କି ଆମର ଯେଉଁ ଗୋପ୍ରୋ ଆସିଯାଇଛି, ଏଇଟା ହେଉଛି ଗୋପ୍ରୋ ଯେଉଁଟା ଆପଣ ଦେଖିଛନ୍ତି ପୂର୍ବ ଭିଡ଼ିଓରେ। ଯଦି ଦେଖିନାହାନ୍ତି ଏଇ ଭିଡ଼ିଓଟା, ତ ଯାଇକି ଦେଖିଦିଅନ୍ତୁ। ବର୍ତ୍ତମାନ ଉପରେ I ବଟନରେ ଆସୁଛି, ଯେଉଁଟାରେ ମୁଁ କମ୍ପାରିଜନ୍ କରିଛି ଗୋପ୍ରୋ ହିରୋ 8 ଆଉ ଗୋପ୍ରୋ ହିରୋ 9କୁ। ନେକ୍ସଟ ଭିଡ଼ିଓରେ ଆମେ ଅନବକ୍ସିଂ କଲେ ଆଉ ଅନବକ୍ସିଂ କରି ମୁଁ ଆପଣଙ୍କୁ ଦେଖେଇଛି କି ଗୋପ୍ରୋଟା କେମିତି ଆସିଛି ଆଉ ଆପଣଙ୍କୁ ସେଟିଂ କେମିତି କରିବାର ଅଛି ଆଉ ଫୁଟେଜ୍ କେମିତି ଆସେ। ଆଜିର ଭିଡ଼ିଓରେ ଆମେ ଦେଖିବା କି ଗୋପ୍ରୋକୁ ଟିକେ ଯଦି ଏନହାନ୍ସ କରିବା କି ଏଥିରେ କ'ଣ ହେଉଛି କି ଏଥିରେ ଗୋଟେ ଇନବିଲ୍ଟ ମାଇକ୍ ଅଛି ଏଇ ତଳେ, ଠିକ୍ ଅଛି? ଏଇ ତଳେ ଗୋଟେ ଇନବିଲ୍ଟ ମାଇକ୍ଟେ ଅଛି, ତ ଇଏ କ୍ୟାପଚର୍ କରେ ଆପଣଙ୍କ ଅଡ଼ିଓକୁ। ତ କିନ୍ତୁ ଏଇଟା ଏତେ ଭଲରେ କ୍ୟାପଚର୍ କରିବନି, କାରଣ ବହୁତ ଛୋଟ ମାଇକ୍ଟା ଆଉ ତଳେ ଅଛି। ଫ୍ରଣ୍ଟରେ ଅଗର ମାଇକ୍ଟା ରହନ୍ତା ତ ବେଟର୍ ରହନ୍ତା। ତ ସେଇଥିପାଇଁ ତ ଗୋଟେ ଜିନିଷ ଦରକାର ଯେଉଁଟା ହେଉଛି ମିଡ଼ିଆ ମୋଡ଼। ତାର କଷ୍ଟ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଯଦି ଆପଣ ଜାଣିନାହାନ୍ତି, ଏବେ ହିଁ I ବଟନକୁ ଟଚ୍ କରନ୍ତୁ ଆଉ ଯାଇକି ଭିଡ଼ିଓ ଦେଖି ନିଅନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆସନ୍ତୁ ଡବାକୁ ଏଇଠି ଆଣି ପହଞ୍ଚେଇବା। ବର୍ତ୍ତମାନ ଡବା ଆସୁନି ଏପର୍ଯ୍ୟନ୍ତ, କୁଆଡ଼େ ଗଲା ଡବା? ବର୍ତ୍ତମାନ ଆସିବ ଡବା, ଦେଖାଯାଉ। ଆସିଗଲା ଡବା। ତ ଏଇ ଡବାଟା ବର୍ତ୍ତମାନ ଆସିଛି, ଆଜି ସକାଳେ ଡେଲିଭର ହେଇଛି ମୋତେ। ଏଇ ଭିତରେ ଗୋଟେ ସାଉଣ୍ଡ ହେଉଛି, ଖଡ଼ଖଡ଼ ସାଉଣ୍ଡଟେ କ'ଣ ଗୋଟେ ହେଉଛି, ଯେମିତି ଗୋଟେ କ'ଣ ଷ୍ଟିଲ୍ ଜିନିଷ ଥିଲା ଭଳିଆ। ଆପଣଙ୍କୁ ଶୁଭୁଥିବ କ'ଣ ଷ୍ଟିଲ୍ ଜିନିଷ, ମାନେ ମୋତେ ଲାଗୁଛି ଯେମିତି ସେଥିରେ କପ୍ ସେଟ୍ ଥିଲା ଭଳିଆ। କିନ୍ତୁ ଆକ୍ଚୁଆଲି ଏଥିରେ ମିଡ଼ିଆ ମୋଡ଼ଟା ଅଛି କି କ'ଣ ଅଛି ମୋତେ ଦେଖିବାକୁ ପଡ଼ିବ। ମିଡ଼ିଆ ମୋଡ଼ ଡେଲିଭର ହେଇଛି ବୋଲି ତ ଲେଖା ହେଇଛି। Let's C. ଆମାଜନରୁ ଅର୍ଡ଼ର କରିଛି, ପ୍ରାଇସ୍ କେତେ ଆପଣ ଜାଣିଥିବେ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଅନବକ୍ସିଂ। ସୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟା ଦିନକୁ ଦିନ ପୁରୁଣା ହେଇ ହେଇ ଚାଲୁଛି, ତ ଆମକୁ ବି ତା ସାଙ୍ଗେ କିଛି ଅପଗ୍ରେଡ଼ କରିବାକୁ ପଡ଼ିବ। ତ ସେଇଥିପାଇଁ ମୋତେ ଫାଷ୍ଟ ଗୋଟେ ପରଚେସ୍ କରିବାକୁ ପଡ଼ିଲା ଲାପଟପ୍, ଯେଉଁଟା ୟା ତଳେ ଅଛି। ଦେନ୍ ଆସିଲା ଗୋପ୍ରୋ, ଦେନ୍ ଆସିଛି ତାର ମିଡ଼ିଆ ମୋଡ଼ ଆଣ୍ଡ ଏମିତି ଗୋଟେ ପରେ ଗୋଟେ ଜିନିଷ ଚେଞ୍ଜ ହେଇ ଚାଲିଛି। ଏଇଟା ଗୋଟେ ଟେବୁଲ୍ ଯେଉଁଟାକି ଆଗରୁ ନଥିଲା, ବର୍ତ୍ତମାନ ଟେବୁଲଟା ବି କିଣିବାକୁ ପଡ଼ିଲା। ତ ଏମିତି ଗୋଟେ ଗୋଟେ ଜିନିଷ ଅପଗ୍ରେଡ଼ ହେଉଛି। ମିଡ଼ିଆ ମୋଡ଼ରେ କ'ଣ ଚେଞ୍ଜ ଆସୁଛି ଆଜି ଭିଡ଼ିଓରେ ଆପଣ ଦେଖିବେ। ମାନେ ମିଡ଼ିଆ ମୋଡ଼ ୟୁଜ୍ କଲେ ଆପଣଙ୍କ ସୁବିଧା କ'ଣ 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 ଅଛି, ସବୁ ଜିନିଷ ଦେଖିବା। ଆଉ ଏଇଥିରେ କ'ଣ ଅଛି, ମୋତେ ଲାଗୁଛି ଯେମିତି କପ୍ ସେଟ୍ ଥିଲା ଭଳିଆ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋପ୍ରୋ କ୍ୟାମେରା, ଏଇଥିରେ ଲାଗିବ ଏଇଟା ଆମର। ତ ଆସନ୍ତୁ ଏହାକୁ ଖୋଲିବା ଆଗ। ତ ସିଲ୍କୁ ଫାଷ୍ଟ ଆମେ ଚିରିବାକୁ ପଡ଼ିବ। ଦି ସାଇଡ଼ର ସିଲ୍କୁ ଫାଷ୍ଟ ଆଗ ଓପନ୍ କରିଦେବା, ଦେନ୍ ଦେଖିବା କ'ଣ ଅଛି ୟା ଭିତରେ ଆଉ କେମିତିଆ ଜିନିଷଟା ଅଛି। ମୋତେ ଲାଗୁଛି ଯେମିତି କ'ଣ ମାନେ ଲୁହା ଜିନିଷ ଖଡ଼ଖଡ଼ ଖଡ଼ଖଡ଼ ହେଉଛି ତା ଭିତରେ, ସେଇ ଟାଇପ୍ର କିଛି ସାଉଣ୍ଡ ଆସୁଛି। ତ ଆସନ୍ତୁ ଆଗ ଖୋଲିଦେବା, ଦେନ୍ ଦେଖିବା। ନର୍ମାଲ ହିଁ ୟାକୁ ଖୋଲାଯାଏ। ଆରେ ଇଏ କ'ଣ କାଚ ବାଉଲ? ଦେଖନ୍ତୁ, ଆମାଜନର ଲାପରବାହୀ, ମିଡ଼ିଆ ମୋଡ଼ ଜାଗାରେ କାଚ ବାଉଲ ସେ ସେଣ୍ଡ କରିଛି। ସୋ ଫ୍ରେଣ୍ଡସ୍, ମୁଁ କ'ଣ କରିଥିଲି, ଅର୍ଡ଼ର କରିଥିଲି ଗୋଟେ ମିଡ଼ିଆ ମୋଡ଼, ଗୋପ୍ରୋର ମିଡ଼ିଆ ମୋଡ଼, କିନ୍ତୁ ଭିତରେ କ'ଣ ଆସିଲା ଆପଣମାନେ ଦେଖନ୍ତୁ। ଏଇ ଯେଉଁ ସବୁ କ'ଣ କାଚର ଜାର୍ ଆସିଛି, ଠିକ୍ ଅଛି? ଦେଖିଲେ ତ ଆପଣମାନେ, ଅନବକ୍ସିଂଟା ମୁଁ ଆପଣଙ୍କୁ ଦେଖେଇଛି। ତ ଆପଣମାନେ ବର୍ତ୍ତମାନ ଭାବନ୍ତୁ କି ଆମେ ଆମାଜନ ଭଳି ଗୋଟେ ଏତେ ବଡ଼ କମ୍ପାନୀ, ମାନେ ଡେଲିଭର କମ୍ପାନୀ ଉପରେ ଆମେ ବିଶ୍ୱାସ କରି ଜିନିଷ ଅର୍ଡ଼ର କରୁଛେ। ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ଆଫିଲିଏଟ୍ ମାର୍କେଟିଂ ଲିଙ୍କ୍ ଦେଉଛି କି ଆପଣମାନେ ପରଚେସ୍ କରନ୍ତୁ। ତ ସପୋଜ୍ ମୋ ଉପରେ କିଏ ଗୋଟେ ଭରସା କରି କେହି ବି ଜଣେ ମୋର ଭ୍ୟୁଅର୍ କ'ଣ କରିବ, ତଳେ ଯାଇ ଟଚ୍ କରି ଗୋଟେ ଗୋପ୍ରୋ ଅର୍ଡ଼ର କରିବ, ଠିକ୍ ଅଛି? ଏଇଟା ହେଉଛି ଗୋପ୍ରୋ ଆକ୍ସନ୍ କ୍ୟାମେରା। ଜଣେ କିଏ ଅର୍ଡ଼ର କରିବ ଏଇ ଗୋପ୍ରୋ କ୍ୟାମେରା, ଯାହାର ପ୍ରାଇସ୍ ହେଉଛି ବର୍ତ୍ତମାନ 28,440। ଆଉ ଗୋଟେ ଅଛି 39,000 ଟଙ୍କାର କ୍ୟାମେରା। 39,000, ବୁଝୁଛନ୍ତି ତ? କିଏ କେମିତି ଇନକମ୍ କରୁଛି, କେଉଁ କଷ୍ଟରେ ଇନକମ୍ କରୁଛି, ଗୋଟେ କ୍ୟାମେରା କିଣୁଛି, ସେ ପରଚେସ୍ କଲାବେଳକୁ ତା ଭିତରୁ ବାହାରିବ ଦୁଇଟା କାଚ ଜାର୍, କାହାର ଖଟା ଆଚାର ବାହାରିବ। ତ ଭାବନ୍ତୁ ମାନେ ଗୋଟେ ଜିନିଷ କେତେ ବାଜେ ଜିନିଷ ହେଉଛି। କାଲି ପରଦିନ ମୁଁ ଆଉ ମୋର ଗୋଟେ ସାଙ୍ଗ, ୟୁଟ୍ୟୁବର ସାଙ୍ଗ କଥାବାର୍ତ୍ତା ହେଉଥିଲୁ। ସେ ମୋତେ ପଚାରୁଥିଲା ଯେ ଆମାଜନ ଆକ୍ଚୁଆଲି କି ଯେ ଆମାଜନ ଫ୍ଲିପକାର୍ଟ ଜିନିଷ ଯେଉଁ ଡେଲିଭର ଦେଉଛନ୍ତି, କେମିତି ଦେଉଛନ୍ତି? ମୁଁ ତାକୁ କହୁଥିଲି କି ସେମାନେ ସ୍କାନ୍ କରିକି ଆମ ପାଖକୁ ଜିନିଷ ପଠାନ୍ତି, ଠିକ୍ ଅଛି? ତ ତାଙ୍କ ପାଖରେ ଗୋଟେ ଜିନିଷ ଥାଏ, ତାଙ୍କର ଗୋଟେ ରେଜିଷ୍ଟର ଥାଏ କି କ'ଣ ଆସୁଛି ଜିନିଷ, କି ସପୋଜ ମୁଁ ଅର୍ଡ଼ର କରିଛି ମିଡ଼ିଆ ମୋଡ଼, ତ ମିଡ଼ିଆ ମୋଡ଼ ଅଛି କି ନାହିଁ ସେ ସ୍କାନ୍ କରି ପଠାଉଛନ୍ତି। ବଟ୍ ଦେଖନ୍ତୁ ଗୋଟେ ଜିନିଷ, ମୁଁ ତା ସାଙ୍ଗେ କଥା ହେଲି, ତାଙ୍କ କମ୍ପାନୀ ସହିତ ମୁଁ କଥା ହେଇଛି, ଠିକ୍ ଅଛି? କହିଛନ୍ତି କାଲି ଜିନିଷଟା ନେଇଯିବେ। ଜିନିଷଟା ନେଇଯିବାଟା ବଡ଼ କଥା ନୁହେଁ, ଯେତିକି ସମୟ ମୁଁ ୱେଷ୍ଟ କଲି, ବର୍ତ୍ତମାନ 7ଟାରୁ ବର୍ତ୍ତମାନ ବାଜିଲାଣି 8ଟା ପରେ ହେଇଗଲାଣି ସମୟ। ତ ଯେତିକି ସମୟ ମୋର ୱେଷ୍ଟ ହେଲା, ମୁଁ ଚାହିଁଥିଲେ ଏଇଲେ ବର୍ତ୍ତମାନ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦେଇଥାନ୍ତି, ଠିକ୍ ଅଛି, କି ଅଲଗା କିଛି ମୋର ଅଲଗା କିଛି କାମ କରିଥାନ୍ତି। ଏ ବାଜେ ଜିନିଷ ଅନବକ୍ସିଂ କରି ମୋ ଟାଇମ୍ଟା ୱେଷ୍ଟ ହେଇଗଲା। ତ ଫାଷ୍ଟ କଥା ମାନେ ମୁଣ୍ଡ ପୁରା ଟିଣ ହେଇକି ଅଛି, ବଟ୍ ମୁଁ ଖାଲି କ୍ୟାମେରା ଆଗରେ କଣ୍ଟ୍ରୋଲରେ ଅଛି, ତ କିଛି କହୁନି। ତ ଭାବନ୍ତୁ ଗୋଟେ ଜିନିଷ, ଯେଉଁମାନେ ଅର୍ଡ଼ର କରିବେ 40,000 45,000 ଟଙ୍କାର ଜିନିଷ ଅର୍ଡ଼ର କରିବେ, ତାଙ୍କୁ ଆସିବ ଏମିତି କାଚ ଜାର, ଆଚାର, ତ ତାଙ୍କ ମୁଣ୍ଡ କ'ଣ ହେବ?
କଲ୍ କଲେ ସେମାନେ କହିବେ ଆମେ ନେଇଯିବୁ ଜିନିଷ, କାଲି ସେ କେତେବେଳକୁ ଆସିବ ନ ଆସିବ କ'ଣ କରିବ କିଛି କହିହେବ କି? ତ ସେଇ ଜିନିଷଟା ମୁଁ ତାକୁ କହୁଥିଲି କି ସେ ସ୍କାନ୍ କରି ପଠାନ୍ତି। ସ୍କାନ୍ କରି ପଠାଉଛି ଜିନିଷ, ତାହେଲେ ଏମିତି ଜିନିଷ ଆମ ପାଖକୁ ଆସିବା କଥା କି? ଆଉ ଆମ ଉପରେ ଜଣେ ଟ୍ରଷ୍ଟ କରି ସେମାନେ ଅର୍ଡ଼ର କରେ, ତାଙ୍କ ଏଇ ଜିନିଷ ଆସିବ, ସେମାନେ କହିବେ ଆମେ ତାଙ୍କ ଆମାଜନ୍ ଆଫିଲିଏଟ୍ ଆକାଉଣ୍ଟରୁ ଅର୍ଡ଼ର କଲୁ, ତ ଆମ ପାଇଁ ଇଏ ଆସିଲା। ତ ଭାବନ୍ତୁ, ଏଇ ଯେଉଁ ଆମାଜନ୍ ଫ୍ଲିପକାର୍ଟ ଭଳି ଯେଉଁ କମ୍ପାନୀ, ତାଙ୍କ ଯେଉଁ ଲାପରବାହୀ ପାଇଁ କେତେ ହଇରାଣ ଆମେ ସଫର କରୁଛୁ। କରିବା କରିବା ବି ଏମିତି କିଛି ଫ୍ୟୁଚର୍ ନାହିଁ। ବହୁତ ଜିନିଷ ଅଛି, ବହୁତ ଲୋକମାନେ ଭିଡ଼ିଓ ବନେଇଛନ୍ତି, କିଏ କେତେ କଥା ପାଇଛନ୍ତି, ରୁଟି ବି ବାହାରିଛି, ପଥର ବି ବାହାରିଛି, ତ କାଚ ଜାର ବାହାରିଲା, ବହୁତ ବଡ଼ କଥା ବାହାରିଲା। ସିମ୍ପଲ୍ ସେ କହୁଛି, ଆମାଜନ୍ ଗୋଟେ ବାଜେ କମ୍ପାନୀ, ଏକଦମ ବାଜେ କମ୍ପାନୀ। ବଟ୍ କ'ଣ କରିବା, ଗୁଡ଼େ ରେୟାର ଜିନିଷ ଯେଉଁଟା ଆମାଜନ୍ ପାଖରେ ଆଭେଲେବୁଲ୍ ଅଛି, ଆମକୁ ଅର୍ଡ଼ର କରିବା ପାଇଁ ପଡ଼ିବ। ଏନିୱେ ଗାଇଜ୍, ଆପଣମାନେ ଟିକେ କେୟାରଫୁଲ୍ ଥିବେ ଅର୍ଡ଼ର କରିବା ପୂର୍ବରୁ। ସେଇ ସେଲର ଆଗରେ ହିଁ ଜିନିଷଟା ଅନବକ୍ସିଂ କରିଦେବି ବହୁତ ବେଟର୍ ରହିବ, ମୁଁ ଯାହା ଯେତିକି ଭାବୁଛି। ଆମ ଭଳିଆ ଘରେ ଆଣିକି ଅନବକ୍ସିଂ କଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତା ସହ ମୋ ପାଖରେ ପ୍ରୁଫ୍ ବି ଅଛି, ଠିକ୍ ଅଛି। ବର୍ତ୍ତମାନ ଯଦି ଆମାଜନ୍ ମୋ ଉପରେ କ୍ଲେମ୍ କରିବ କି ନାଇଁ ଆମେ ଆପଣଙ୍କୁ ଗୋପ୍ରୋ ମିଡ଼ିଆ ମୋଡ଼ ଦେଇଛୁ, ତ ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଏଇ ଭିଡ଼ିଓଟା ବନେଇଛି। ତ ଆପଣମାନେ ବି ସେଇଆ କରନ୍ତୁ, ନିହାତି ଗୋଟେ ଭିଡ଼ିଓ ବନାନ୍ତୁ। ଯାହା ବି ଅନବକ୍ସିଂ କରୁଛନ୍ତି, ଛୋଟିଆ ମେମୋରି କାର୍ଡ଼ଠୁ ଆରମ୍ଭ କରି ଛୁଞ୍ଚିଟେ ବି ଯଦି ଅନବକ୍ସିଂ କରୁଛନ୍ତି, ଭିଡ଼ିଓ ନିହାତି ବନାନ୍ତୁ। ଛାଡ଼ନ୍ତୁ, ମୁଣ୍ଡ ପୁରା ଖରାପ, ପୁରା ମାନେ ଗରମ ହେଇକି ଅଛି। ତ ଆଜି ପାଇଁ ଭିଡ଼ିଓ ଏତିକି, ବର୍ତ୍ତମାନ ବନ୍ଦ କରୁଛି, ରହୁଛି, ନମସ୍କାର। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, କ'ଣ ହେବ ଆଗକୁ ଦେଖାଯିବ, ସବୁ ଜିନିଷ ଆପଣଙ୍କୁ ଅପଡ଼େଟ୍ ଦେବି। Thank you.